ନମସ୍କାର ସାଙ୍ଗମାନେ, ଆପଣମାନେ ତ କାଲିର ବ୍ଲଗ୍ରେ ଦେଖିଥିଲେ କି ଆମେ ଭୁବନେଶ୍ୱର ଆସିଥିଲୁ ହସ୍ପିଟାଲ ଇପ୍ସିତାଙ୍କର ଚେକଅପ୍ କରିବା ପାଇଁ। ବଟ୍ ଚେକଅପ୍ କରିଲା ପରେ ଇପ୍ସିତାଙ୍କୁ ଏମର୍ଜେନ୍ସିରେ ଆଡ଼ମିଟ୍ କରିବାକୁ ପଡ଼ିଲା। ତା ସହିତ ଇପ୍ସିତାଙ୍କୁ ରାତି ସାରା ଲେବର ରୁମ୍ରେ ରଖିଥିଲେ ଆଉ ଇପ୍ସିତାଙ୍କର ଆଉ ଆମ ବେବିର ରାତି ସାରା ଚେକଅପ୍ ଚାଲିଥିଲା। ରାତି ସାରା ଚେକଅପ୍ ହେଲା ପରେ ସକାଳୁ ସକାଳୁ ସେମାନେ ଏମିତି ନ୍ୟୁଜ୍ ଦେଲେ ଯେ ଆମେ ବି ଶୁଣିକି ଆଶ୍ଚର୍ଯ୍ୟ ହେଇଗଲୁ। ତ ଫ୍ରେଣ୍ଡସ୍, ଯେଉଁ କଥାକୁ ଡର ଥିଲା ଆକ୍ଚୁଆଲି ସେଇଟା ଘଟି। ତ ବର୍ତ୍ତମାନ ସାଙ୍ଗମାନେ, ଇପ୍ସିତାଙ୍କୁ ନେଇଯାଇଛନ୍ତି ଓପି ଭିତରକୁ। ବର୍ତ୍ତମାନ ମୁଁ ବାହାରେ ଅଛି। ଆକ୍ଚୁଆଲି ଏଠି ଭିଡ଼ିଓ ବନେଇବା ଏତେ ଆଲାଉ ନାହିଁ, ତ ବନେଇ ହେଉନି। ଆଉ ବର୍ତ୍ତମାନ ମୁଁ ବାହାରେ ଅଛି ଆଉ ମା ଆଉ ବୋଉ ସେପଟେ ବସିଛନ୍ତି। ସିଧା ବର୍ତ୍ତମାନ ଓଟିକୁ ଯାଇଛନ୍ତି। ଯାହା ହେବ ପୁରା ଠାକୁରଙ୍କ ଉପରେ ଛାଡ଼ି ଦେଇଛୁ। ଆଉ ସେ ଯାହା ଆସିଲେ ଜଣାପଡ଼ିବ। ସେ ଆସିଲେ ଆପଣଙ୍କୁ ଜଣେଇବି। ଆଉ ଠିକ୍ ସେ ବ୍ଲଗ୍ ତ ହେଇପାରୁନି, ଫିର୍ ବି ଛୋଟ ଛୋଟ କ୍ଲିପ୍ ନେଇକି ଆଡ଼ଜଷ୍ଟ କରୁଛୁ ବ୍ଲଗ୍ଟା। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଯାହା ହେଲେ ମନଟା ବି ଦୁଃଖ ଅଛି। ସେ ତାଙ୍କ ଆଗରୁ ଥରେ ହିପ୍ ରିପ୍ଲେସମେଣ୍ଟ ହେଇଥିଲା, ତାପରେ ପୁଣି ଅପରେସନ୍ ହେବ, ସେଇ କଥା ଭାବିକି ମନ ଦୁଃଖ ଅଛି। ତାପରେ ଆମ ବେବିର ୱେଟ୍ ବି କମ୍ ଅଛି। କ'ଣ ହେବ ଆଗକୁ ସେଇଟା ଭାବିକି ଦୁଃଖ ଲାଗୁଛି। ଫିର୍ ବି ସବୁ ଭଗବାନଙ୍କ ଉପରେ ଛାଡ଼ିଛି, ଦେଖିବା କ'ଣ ହେଉଛି ଆଗକୁ। ସେ ତାଙ୍କୁ 7ଟା ବେଳୁ ଓଟି ଭିତରକୁ ନେଇଥିଲେ, ବଟ୍ ଅଧଘଣ୍ଟା ହେଇଯିବ ଆମେ ବାହାରେ ବସିଛୁ। ଡକ୍ଟର ବି ଆସି କିଛି କହିନାହାନ୍ତି। ମନ ଟିକେ ଡର ରହୁଛି, ଆଗକୁ କ'ଣ ହେବ, କ'ଣ ହେଇଛି, କ'ଣ ଚାଲିଛି ଭିତରେ। ବୋଉର, ମାଆର, ମୋର ସମସ୍ତଙ୍କର ମନ ଦୁଃଖ। ବାସ୍ ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଯାହା ବି ହଉ ଭଲରେ ଭଲରେ ହେଇଯାଉ। ଫାଇନାଲି ଅପରେସନ୍ ସରିଗଲା ଆଉ ସେ ତାଙ୍କୁ ଦେଖନ୍ତୁ ବେଡ଼୍କୁ ନେଇ ଆସିଛନ୍ତି ଆଉ ତାଙ୍କର ବର୍ତ୍ତମାନ ସାଲାଇନ୍ ଚାଲିଛି। କେମିତି ଅଛ? ଭଲ କହିଛନ୍ତି, ଆଇସିୟୁରେ ଅଛି। ବେବିର ୱେଟ୍ କମ୍ ଅଛି ନା, ସେଥିପାଇଁ ସେ ଆଇସିୟୁରେ ରହିଲା। ହଁ, ଆମେ ଯାଇକି ମଝିରେ ମଝିରେ ଦେଖିକି ଆସିବୁ। ଆଡ଼ମିସନ୍ କରୁଛନ୍ତି ତମ ମା ଏବେ ସେଠି। ଆଉ ସେ ଏପଟେ ଆସିଲେଣି। କାହା ଭଳିଆ ହେଇଛି ଛୁଆଟା ବୋଉ? ସାଙ୍ଗମାନେ, ବେବି କଥା ଭାବିକି ବହୁତ ହି ଟେନସନ୍ ଲାଗୁଛି। ସକାଳଠୁ ସେ IMC ଭିତରେ ଅଛି ଆଉ ଟାଇମ୍ ଆସିକି ବାଜିଲାଣି 3:30। ଆମେ ଏଠି ବାହାରେ ବସିଛୁ। ମୁଁ ଆଉ ବୋଉ ଏଇ ବାହାରେ ବସିଛୁ। ମା ଇପ୍ସିତାଙ୍କ ପାଖରେ ବେଡ଼୍ ପାଖରେ ଅଛନ୍ତି। ଆମେ ଆସିକି ବାହାରେ ବସିଛୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବୁ କିଛି ବୁଝିପାରୁନୁ। ବହୁତ ଡର ଲାଗୁଛି ଆଉ ଟେନସନ୍ ମଧ୍ୟ ଲାଗୁଛି। ବାସ୍ ଖାଲି ଥରଟେ ତାକୁ ଦେଖିଛୁ, ଆଉ ଜମା ଦେଖିନୁ। ତାକୁ ଭିତରେ ରଖିଛନ୍ତି IMC ଭିତରେ। ସେମାନେ କହୁଛନ୍ତି ଯଦି ସେ ଖାଇବା ପିଇବା ଠିକ୍ସେ କଲା ତାହେଲେ ତାଙ୍କ ପାଖକୁ ବେଡ଼୍ ପାଖକୁ ପଠେଇବେ, ନହେଲେ ଆଜି ଦିନ ସାରା ରାତି ସାରା ଏଇ IMC ଭିତରେ ରହିବ। କ'ଣ କରିବୁ କିଛି ବୁଝିପାରୁନୁ। ବହୁତ ହି ଟେନସନ୍ ଲାଗୁଛି, ଡର ଲାଗୁଛି। ଆଉ ଛୁଆଟା କେମିତି ଥିବ ଭିତରେ, କ'ଣ କରୁଛି, ମାନେ ସେଥିପାଇଁ ଟିକେ ଟେନସନ୍ ଲାଗୁଛି। ଯେମିତିକି ଆପଣମାନେ ଜାଣନ୍ତି, ସାଇକ୍ଲୋନ୍ ଷ୍ଟାର୍ଟ ହେଇଯାଇଛି। ତ ସେଥିପାଇଁ ଆମ ଗାଁରେ ତ କେନ୍ଦ୍ରାପଡ଼ାରେ ତ ବର୍ଷା ମାନେ ଆରମ୍ଭ ହେଇଗଲାଣି। ପବନ ବି ବହୁତ ଜୋର ହେଉଛି ରାତିରୁ, ବଟ୍ ଏପଟରେ କ'ଣ ଝିପ୍ ଝିପ୍ ଟିକେ ଟିକେ ବର୍ଷା ପକାଉଛି। ଏଇଠି ଗୋଟେ ପାର୍କ ଅଛି, ତ ଦେଖନ୍ତୁ, ପାଗଟା ପୁରା କାଉଁଳିଆ କରିକି ଅଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଇପ୍ସିତାଙ୍କୁ ନେଇକି ଆସିଛି ବ୍ରସ୍ କରିବା ପାଇଁ। ବହୁତ କଷ୍ଟରେ ଉଠିଲେ। ଆକ୍ଚୁଆଲି ବେଡ଼୍ରେ କରିଥାନ୍ତେ, କିନ୍ତୁ ବାଉଲ୍ କେହି ଆଣିକି ଦେଲେନି। ମାଗି ମାଗି ଲାଷ୍ଟକୁ ତାଙ୍କୁ ଉଠେଇକି ନେଇକି ଆସିବାକୁ ପଡ଼ିଲା। ଏଇ ଯେଉଁ କୋଲଗେଟ୍ ଭିତରେ ବ୍ରସ୍ ବାହାରିଛି, ସେଇଥିରେ ବ୍ରସ୍ କରୁଛନ୍ତି। କ'ଣ ଆସିଛି ଖାଇବାରେ? ସେ ତାଙ୍କର ଖାଇବା ଆସିଛି, ବର୍ତ୍ତମାନ ସେ ଖାଉଛନ୍ତି। କର୍ନଫ୍ଲାକ୍ସ ଇଏ ଆଉ ସେପଟେ କିଛି ଆସିନି। ହଉ, ଖାଇନିଅ। ଟେଷ୍ଟ ନାହିଁ।
ତ ବର୍ତ୍ତମାନ ଗୋଟେ ମେଡ଼ିସିନ ନେବା ପାଇଁ ବାହାରକୁ ଆସିଛି। ଆକ୍ଚୁଆଲି ତାଙ୍କ ଯେଉଁ ମେଡ଼ିସିନ ଷ୍ଟୋର୍ ଅଛି ହସ୍ପିଟାଲର, ତ ସେଇଠି ସେ ମେଡ଼ିସିନଟା ମିଳୁନି। ଆକ୍ଚୁଆଲି ସେଇଟା କୋଇ ଭ୍ୟାକ୍ସିନ୍ ଗୋଟେ, ତ ଯାହା ବି ହେଲେ ସେ ବେବିକୁ ନେବାକୁ ପଡ଼ିବ। ସେଥିପାଇଁ ମୁଁ ବାହାରକୁ ଯାଉଛି, ଦେଖିବି ଯଦି ବାହାରେ ମିଳୁଥାଏ ନେଇକି ଆସିବା, ନହେଲେ ଆସିକି ତାଙ୍କୁ ଜଣେଇବା, ଦେଖିବା ସେ କ'ଣ କରୁଛନ୍ତି। ମିଳିଲାନି ତ ତାଙ୍କୁ ମୁଁ ଥରେ। ଏବେ ଆମେ ଯିବା ବାହାରକୁ। ଏଇଟା ହେଉଛି କଳିଙ୍ଗ ହସ୍ପିଟାଲ ସାମ୍ନାଟା। ଚାଲନ୍ତୁ, ବର୍ତ୍ତମାନ ବାହାରକୁ ଯିବା। କାର୍ଡ଼ରେ ତ ଆମେ ଆଡ଼ମିସନ୍ କରିଛୁ, BSKY ଯେଉଁ କାର୍ଡ଼ଟା, ବଟ୍ କିଛି କିଛିଟା ଜିନିଷ ଏମିତି ଅଛି ଯେଉଁଟାକି ସେ କହୁଛନ୍ତି ବାହାରୁ ନେଇକି ଆସ, କହୁଛନ୍ତି ଆମ କାର୍ଡ଼ରେ ଏଇଟା ଆଭେଲେବଲ୍ ନାହିଁ, ଆପଣ ବାହାରୁ ଆଣନ୍ତୁ। ତ ସେଥିପାଇଁ ମୋତେ ବାହାରୁ ଆସିକି ନେବାକୁ ପଡ଼ୁଛି। କ'ଣ କରିବି ଆଉ? ଯାହା ବି କିଛି ଅଛି ସବୁ ତାଙ୍କ କାର୍ଡ଼ରୁ କାଟି ନେବା କଥା ବୋଧହୁଏ, କାହିଁକିନା କେୟାର ହସ୍ପିଟାଲ ଯେତେବେଳେ ଥିଲୁ, ଯାହା ବି କିଛି ତାଙ୍କର ଲାଗୁଥିଲା ସବୁ ସେ କାର୍ଡ଼ରୁ କାଟିଥିଲେ। ଗୋଟେ ବି ସିଙ୍ଗଲ ଜିନିଷ ସେ କହିନଥିଲେ ବାହାରୁ ନେଇକି ଆସ। ବଟ୍ ଏଠି କିଛି କିଛିଟା ଜିନିଷ ଏମିତି ଅଛି ଯେଉଁଟା କହୁଛନ୍ତି ସେ ବାହାରୁ ଆଣ, ବାହାରୁ ଆଣ। ତ ବେଶୀ ଆଉ ଯୁକ୍ତି ତର୍କ କରିବାଟା ଭଲ ନୁହେଁ। ଯାହା ଅପରେସନଟା ଭଲରେ ଭଲରେ ହେଇଯାଇଛି, ସେଇଥିରେ ମୁଁ ଖୁସି ଅଛି। ଆଉ ଯେଉଁ ଜିନିଷ କହିଛନ୍ତି, ମୁଁ ଯାହା ଦେଖିବି ବାହାରେ ମିଳୁଛି ଯଦି, ଆମେ ପୁଣି ସେଟାକୁ ଆମେ ପରଚେସ୍ କରିକି ନେବା, ଆମ ହାତରୁ ପଇସା ଦେଇକି ନେବା। ତ ଚାଲନ୍ତୁ ଦେଖିବା ସେ ଭ୍ୟାକ୍ସିନଟା ମିଳୁଛି ନା ନାହିଁ। ତ ଚାଲନ୍ତୁ ଦେଖିବା ସେ ମେଡ଼ିସିନଟା ମିଳୁଛି ନା ନାହିଁ। ତ ବର୍ତ୍ତମାନ ମେଡ଼ିସିନ ଷ୍ଟୋର ପାଖରେ ଆସିକି ପହଞ୍ଚିଲେ, ଫାର୍ମାସି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଭେଲେବଲ୍ ଅଛି ନା। କାହିଁକି ପୂର୍ବରୁ ଗୋଟେ ଜାଗାକୁ ଯାଇଥିଲି, ସେ ମନା କରିଦେଲେ ନାହିଁ ବୋଲି। ଏଇଠି ଦେଖିବା ଆମେ, ଠାକୁରଙ୍କ ଆଭେଲେବଲ୍ ଥାଉ। କ'ଣ କରିବି କିଛି ବୁଝିପାରୁନି। ତିନିଟା ଫାର୍ମାସି ବୁଝିଲି, ବଟ୍ ସେଠି ମିଳୁନି। ମାନେ ଏତେ ବଡ଼ ମେଡ଼ିକାଲ, ତାଙ୍କ ମେଡ଼ିସିନ ଷ୍ଟୋର ସେ ମେଡ଼ିସିନ ବି ନାହିଁ ଯେଉଁଟା ସେମାନେ ଲେଖିଛନ୍ତି। କ'ଣ କରିବା? ଆଗକୁ ଯାଉଛି। ମିନିମମ୍ ହାଫ୍ କିଲୋମିଟର ଚାଲି ଚାଲି ଆସିଲି। ପୁଣି ଆଗକୁ ବୁଝିଥିଲି, କହିଲେ ଆଗରେ ଆଉ ଗୋଟେ ଫାର୍ମାସି ଅଛି। ଯାଉଛି ସେଇଠି ଦେଖେ, ଭଗବାନ ଦୟାରୁ ମିଳିଯାଉ। କାହିଁକିନା ନ ମିଳିଲେ ପୁଣି ସେମାନେ ଦେବେ ନ ଦେବେ, ସେମିତି ଛାଡ଼ିଦେବେ ଯଦି ପୁଣି ଅସୁବିଧା। ଦେଖିବା। ବହୁତ ହଇରାଣ ହେବାକୁ ପଡ଼ୁଛି। ପ୍ରାୟ ପ୍ରାୟ ଜିନିଷ କହୁଛନ୍ତି ଯାଅ ଆଣିବ। ସେମାନେ ଆକ୍ଚୁଆଲି ଆଣିବା କଥା, ପଇସା ତ କାର୍ଡ଼ରୁ ବହୁତ ମନ ଇଚ୍ଛା ଯେତେ ପାରିବେ କାଟି ନେଇଯିବେ, କାହିଁକିନା କାର୍ଡ଼ରୁ କାଟୁଛନ୍ତି ମାନେ ସଫିସିଏଣ୍ଟ କାଟିବେ ହେଲା। ବଟ୍ ହଉ, ଚାଲନ୍ତୁ ଦେଖିବା, ଆଉ ଖରାପ କହିବାନି ତା ବିଷୟରେ। ଅପରେସନ୍ ହେଇଛି, ଅପରେସନଟା ଭଲରେ ହେଇଛି, ସେଥିରେ ମୁଁ ଟିକେ ଖୁସି ଅଛି। ଚାଲନ୍ତୁ। ସାଙ୍ଗମାନେ, ସେ ଯେଉଁ ଭ୍ୟାକ୍ସିନଟା ଲେଖିଥିଲେ, ମାର୍କେଟ ସାରା ବହୁତ ଜାଗା ବୁଲିଲି, ବଟ୍ ମିଳିଲାନି। ତ ତାଙ୍କୁ ଆସିକି କହିଲି, ସେ ତାଙ୍କର କହିଲେ କ'ଣ ପରେ ଦେଇଦେବ କହିଲେ। ତାପରେ ବେବି ଆମର ଏବେ INC ଭିତରେ ଅଛି, ମୁଁ ଏବେ ବାହାରେ ବସିଛି। ଏଯାଏଁ ବି ବେବିକୁ ଆମ ପାଖକୁ ଦେଲେନି। ଆଉ କହୁଛନ୍ତି ହେବ ଯଦି ସେ ରାତି ସାରା ରହିବ, ନହେଲେ ପାଖକୁ ସେ ପଠେଇଦେବେ, ସେ ତାଙ୍କ ପାଖକୁ, ବେଡ଼୍ ପାଖକୁ ପଠେଇଦେବେ, ନହେଲେ ରାତି ସାରା ସେ ରହିବ। ତ ମୁଁ ଏ ବାହାରେ ବସିଛି,